ହିନ୍ଦୁ ପୌରାଣିକ କଥା ଅନୁସାରେ ଆଶ୍ୱିନ ମାସ ପୂର୍ଣ୍ଣିମା ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଭାବରେ ପ୍ରଚଳିତ। ମାସର ସବୁ ପୂର୍ଣ୍ଣିମା ଠାରୁ ଶରତ ପୂର୍ଣ୍ଣିମାକୁ ବିଶେଷ କଲ୍ୟାଣକାରୀ ବୋଲି କୁହାଯାଏ। ଦଶହରାର ଦଶମୀ ପରଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରମା ଅଧିକ ଶୀତଳୀକରଣ ପ୍ରଦାନ ଓ ବିଶେଷ ଔଷଧୀୟ ଗୁଣଯୁକ୍ତ ହୋଇଥାଏ। ଏହି ଦିନମାନଙ୍କରେ ଚନ୍ଦ୍ର ବର୍ଷ ତମାମ ପୂର୍ଣ୍ଣିମାଠାରୁ ଅଧିକ ଉଜ୍ଜ୍ୱଳ ଦେଖାଯାଏ। କାରଣ ଶରତ ପୂର୍ଣ୍ଣିମା ଦିନ ଚନ୍ଦ୍ରମା ପୃଥିବୀର ସବୁଠାରୁ ନିକଟତର ଥାଆନ୍ତି। କୁହାଯାଏ, ବର୍ଷର କେବଳ ଶରତ ପୂର୍ଣ୍ଣିମାରେ ହିଁ ଚନ୍ଦ୍ରମା ନିଜ 16 କଳାରେ ପରିପୂର୍ଣ୍ଣ ରହିଥାନ୍ତି। ଧାର୍ମିକ ମତ ଅନୁସାରେ ଏହି ଦିନ ଚନ୍ଦ୍ର ଦେବତାଙ୍କ ପୂଜା ସହିତ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯିବାର ବିଧି ପ୍ରଚଳିତ। ଏହାଦ୍ୱାରା ଧନଧାନ୍ୟ ପ୍ରାପ୍ତି ସଙ୍ଗେ ସଙ୍ଗେ ଓ ଶରୀର ନିରୋଗ ରହେ। ବର୍ଷା ଋତୁର ବୃଦ୍ଧା ଅବସ୍ଥା ଓ ଶରତ ଋତୁର ବାଲ୍ୟ ଅବସ୍ଥାର ସଂଯୋଗରେ ଧରିତ୍ରୀ ମାତାଙ୍କ ଧଳା ଫରଫର ଶାଢ଼ୀ ଓ ସବୁଜ କାନିରେ ଅଧିକ ଜାଗ୍ରତ ଓ ଉତ୍ଫୁଲ୍ଲିତ ଦେଖାଯାଆନ୍ତି। ନିଜର 16 କଳାରେ ପରିପୂର୍ଣ୍ଣ ଚନ୍ଦ୍ରମା ଏହି ପୂର୍ଣ୍ଣିମା ଦିନ ଉଦୟ ସମୟଠାରୁ ରାତିର 12ଟା ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଅମୃତ ବୃଷ୍ଟି କରିବାର ମାନ୍ୟତା ରହିଅଛି। ସେଥିପାଇଁ ମୁକ୍ତ ଆକାଶ ତଳେ ଚନ୍ଦ୍ରମାଙ୍କ ଉଦ୍ଦେଶ୍ୟରେ କେଶର ମିଶା କ୍ଷୀରି ଭୋଗ ଅର୍ପଣ କରାଯାଇଥାଏ। ଏହି ଭୋଗ ରାତି 12ଟା ପରେ ସେବନ କଲେ ଶରୀର ରୋଗ ବ୍ୟାଧିରୁ ମୁକ୍ତ ରହେ। ଏହି ପୂର୍ଣ୍ଣିମା ଦିନ ଚନ୍ଦ୍ରମାଙ୍କୁ ନିରୀକ୍ଷଣ କରି ଚାହିଁଲେ ଦୃଷ୍ଟିଶକ୍ତି ବଢ଼େ ଓ ଆଖି ରୋଗ ଭଲ ହୋଇଥାଏ। ଚନ୍ଦ୍ରଦେବ ଓ ମହାଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରାଯାଇଥିବା ଭୋଗକୁ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କରି ସେବନ କଲେ ଶରୀରର ସମସ୍ତ ରୋଗ ବ୍ୟାଧି ଦୂର ହୋଇଯାଇଥାଏ। ଟିକେ ଅନୁମାନ କରନ୍ତୁ, ଯଦି ଚନ୍ଦ୍ରମାଙ୍କ କିରଣ ପ୍ରଭାବରେ ସମୁଦ୍ରରେ ଜୁଆର ଭଟ୍ଟା ଆସିଥାଏ, ଆମ ଶରୀରରେ ଗଚ୍ଛିତ ଜଳୀୟ ଅଂଶ, ସପ୍ତଧାତୁ, ସପ୍ତ ରଙ୍ଗ ଉପରେ ଏହାର ଶକ୍ତ ପ୍ରଭାବ ପଡ଼ିଥାଏ। ଧନ୍ୟବାଦ।